ଫେଲ୍ ମାରିଛି ମ୍ୟାଲେରିଆ ମିଶନ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ମ୍ୟାଲେରିଆ ପ୍ରତିହତ କରିବା ଯୁଦ୍ଧରେ ପଛରେ ପଡ଼ିଛି ଓଡ଼ିଶା। ରାଜ୍ୟରେ ବଢ଼ି ଚାଲିଛି ମ୍ୟାଲେରିଆ ସଂକ୍ରମଣ। ରୋଗ ନିୟନ୍ତ୍ରଣ ପାଇଁ ଫେଲ୍ ମାରୁଛି ସମସ୍ତ ଚେଷ୍ଟା। ରିପୋର୍ଟ କହୁଛି 2022ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 23,770। 2023ରେ ରୋଗୀ ସଂଖ୍ୟା 41,971କୁ ବୃଦ୍ଧି ପାଇଛି। 2024ରେ ରୋଗୀ ସଂଖ୍ୟା 68,693କୁ ବୃଦ୍ଧି ପାଇଛି। କଳାହାଣ୍ଡିରେ ଅଛନ୍ତି ସର୍ବାଧିକ 14,399 ସଂକ୍ରମିତ। 13,835 ସଂକ୍ରମିତଙ୍କ ସହ ଦ୍ୱିତୀୟରେ ଅଛି ରାୟଗଡ଼ା। ରିପୋର୍ଟ ଅନୁସାରେ ମ୍ୟାଲେରିଆ ନିରାକରଣ ପାଇଁ 2020-21 ମସିହାରେ 1 କୋଟି 56 ଲକ୍ଷ ମଶାରୀ ବିତରଣ କରାଯାଇଥିଲା। 2023 ପରେ ଏହାର ସଠିକ୍ ବିତରଣ ନ ହୋଇପାରିବା ରାଜ୍ୟରେ ବଢ଼ୁଥିବା ସଂକ୍ରମଣର ଏକ କାରଣ ବୋଲି ଆଶଙ୍କା କରାଯାଉଛି।
ମ୍ୟାଲେରିଆ ତ ଗୋଟେ ବହୁତ ଯୁଗ ଯୁଗରୁ ଗୋଟେ ମସ୍କିଟୋ କାମୁଡ଼ିବା ଦ୍ୱାରା ରୋଗ ହୁଏ। ଏହା ବଢ଼ୁଛି କାରଣ ଏହା ରହିଲା ଯେ ଯେଉଁ ପାର୍ଟିକୁଲାର କଳାହାଣ୍ଡି, କୋରାପୁଟ ସାଇଡ୍ ଲୋକ ରହୁଛନ୍ତି ରୁରାଲ ବେଲ୍ଟରେ, ସେଇ ଏରିଆରେ ମ୍ୟାକ୍ସିମମ୍ ଆମେ ଦେଖୁଛୁ ମ୍ୟାଲେରିଆ। ସେଇ ଏରିଆ ଲୋକଙ୍କର ଏତେ ଭଲ ଏଜୁକେସନ୍ ନାହିଁ, ଏତେ ଭଲ ତାଙ୍କର ହାଇଜିନ୍ ନାହିଁ। ବର୍ତ୍ତମାନ ଯେଉଁ ରିସେଣ୍ଟ ବଢ଼ିଛି ହେଇଥିବ ତାଙ୍କର ହାଇଜିନ୍ ସେମାନେ ମେଣ୍ଟେନ୍ କରୁନାହାନ୍ତି। ତେଣୁକରି ହାଇଜିନ୍ ଯଦି ମେଣ୍ଟେନ୍ କରିବେ, ତାଙ୍କୁ ଏଜୁକେସନ୍ ନ ଦେବେ ଆପଣ, ତେଣୁ ନ୍ୟାଚୁରାଲି ତାଙ୍କର ମ୍ୟାଲେରିଆ ଇନଫେକ୍ଟେଡ୍ ହେବେ। ମଶାରୀ ସରକାର ପ୍ରୋଭାଇଡ଼ କରିଛନ୍ତି, ମଶାରୀ ସେମାନେ ୟୁଜ୍ କରୁନାହାନ୍ତି, କିମ୍ବା ଫ୍ୟାମିଲି ମେମ୍ବର୍ସ ବହୁତ ଅଛନ୍ତି, ମଶାରୀ କମ୍ ଅଛି। ଏକ ଘର ସାମ୍ନା ପାଣି ଜମୁଛି, ତେଣୁ ମ୍ୟାଲେରିଆ ଏନୋଫିଲିସ୍ ମସ୍କିଟୋ ହେଉଛି, ତାକୁ ସେମାନେ କ୍ଲିନ୍ କରୁନାହାନ୍ତି। ତେଣୁ ବିଭିନ୍ନ କାରଣ ଯଦି ହାଇଜିନ୍ ମେଣ୍ଟେନ୍ ନ କରିବେ ତ ନ୍ୟାଚୁରାଲି ମ୍ୟାଲେରିଆ ହେବ ହିଁ ହେବ। ତେଣୁ ତାଙ୍କୁ ପ୍ରପର ଏଜୁକେସନ୍ ଆଉ ଗାଇଡ଼ଲାଇନ୍ ଯଦି ଲୋକଙ୍କୁ ପ୍ରପରଲି ଦେବେ, ନ୍ୟାଚୁରାଲି ଦେଖି କମିଯାଇଥିଲା, ପୁଣି ବଢ଼ିଗଲା, ହେଇଥିବ କିଛି ହାଇଜିନ୍ ସେମାନେ ମେଣ୍ଟେନ୍ କରିବାରେ କିଛି ଡେଫିସିଏନ୍ସି କରୁଥିବେ। ତେଣୁ ମୁଁ ଭାବୁଛି ଲୋକଙ୍କୁ ଯଦି ଆଉ ଥରେ ଭଲସେ କାଉନସିଲିଂ କରାଯାଏ ଆମ ଆଶା କର୍ମୀ ଦ୍ୱାରା, ନ୍ୟାଚୁରାଲି ଏଇ ଜିନିଷଟା ବହୁତ କ୍ଷେତ୍ରରେ ଏଭଏଡ଼ ହେଇପାରିବ।
ମ୍ୟାଲେରିଆ କ'ଣ, କିପରି ରହିବେ ସୁରକ୍ଷିତ? ଦେଶ ସହ ଆମ ରାଜ୍ୟ ପାଇଁ ମ୍ୟାଲେରିଆ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞଙ୍କ ମତରେ କେବଳ ସଂକ୍ରମିତ ମାଇ ଏନୋଫିଲିସ୍ ମଶା କାମୁଡ଼ା ଦ୍ୱାରା ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ମ୍ୟାଲେରିଆ ହୋଇଥାଏ। ମଶା କାମୁଡ଼ିବାର 10ରୁ 14 ଦିନ ପରେ ରୋଗୀ ଶରୀରରେ ମ୍ୟାଲେରିଆର ବିଭିନ୍ନ ଲକ୍ଷଣମାନ ଦେଖାଦେଇଥାଏ। ତେବେ ଠିକ୍ ସମୟରେ ଚିକିତ୍ସା ମିଳିଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରେ। ଜ୍ୱର, ମୁଣ୍ଡ ବିନ୍ଧା ସହ କମ୍ପ ଆସିବା, ଦେହ ହାତ ଗୋଡ଼ ବିନ୍ଧା ହେବା, ରୋଗୀ ଦୁର୍ବଳ ହୋଇପଡ଼ିବା, ବାତ ମାରିବା ଭଳି ଲକ୍ଷଣ ଦେଖାଦେବା, ଅତ୍ୟଧିକ ବାନ୍ତି ହେବା, ପରିସ୍ରା ରଙ୍ଗ ନାଲି କିମ୍ବା କଳା ଦେଖାଯିବା।
ଯେଉଁ ପ୍ରକାର ଆଗ କାଳରେ ମ୍ୟାଲେରିଆର ଡେଥ୍ ହେଉଥିଲା, ଏବେ ସେ ଡେଥ୍ ବହୁତ କମିଯାଇଛି। ଏବେ ଦେଖନ୍ତୁ, ମ୍ୟାଲେରିଆ ଡେଥ୍ ବହୁତ କମିଯାଇଛି କି କଟକକୁ ମେଡ଼ିକାଲ ଆମ ମ୍ୟାଲେରିଆ ପେସେଣ୍ଟ ଆସୁନାହାନ୍ତି ସିରିୟସ୍, ବହୁତ କମ୍ ଆସୁଛନ୍ତି। ତେଣୁ ସେ ପ୍ରାଇମେରୀ ଲେଭେଲରେ ଟ୍ରିଟମେଣ୍ଟ ହେଇକି ପ୍ରାୟ ଯଦି ଭାବିବା ଭଲ ହେଇଯାଉଛନ୍ତି। ଆଉ ଥରେ ମ୍ୟାଲେରିଆ ହେଲା ପରେ ଯେ ସେକେଣ୍ଡ ଟାଇମ୍ ମ୍ୟାଲେରିଆ ନ ହେବ, ପୁଣି ମଶା କାମୁଡ଼ିବ, ପୁଣି ମ୍ୟାଲେରିଆ ହେବ। ତ ନ୍ୟାଚୁରାଲି ସମସ୍ତ ମ୍ୟାଲେରିଆ is permanent, ଯେତେବେଳେ ମଶା କାମୁଡ଼ିବ ଆପଣ ମ୍ୟାଲେରିଆ ନିଶ୍ଚୟ ହେବ। ନ୍ୟାଚୁରାଲି ଆପଣ ମ୍ୟାଲେରିଆ ଯଦି ହେଲା, ସିଏ ମାଇ ଏନୋଫିଲିସ୍ ମସ୍କିଟୋ ଛାଡ଼ିଲା ଆମ ଭିତରେ ଅର୍ଗାନିଜିମଟା, ନ୍ୟାଚୁରାଲି ସେ ଜ୍ୱର କରିବ, କମ୍ପ କରିବ, କିମ୍ବା ସିରିୟସ୍ ଜ୍ୱର ହେଲେ ନାକ ମୁହଁରୁ ରକ୍ତ ବାହାରିବ, ପେସେଣ୍ଟ ଚେତା ହରେଇଯାଏ। ବହୁତ ସମୟ ସେରିବ୍ରାଲ ମ୍ୟାଲେରିଆ ଆସେ, ଯେଉଁଥିରେ ରୋଗୀଙ୍କର ଚେତା ବି ଚାଲିଯାଏ, କୋମାରେ ଚାଲିଯାଆନ୍ତି। ତେଣୁ କମ୍ପ୍ଲିକେସନ୍ ଷ୍ଟେପ୍ ୱାଇଜ୍ ଉଠେ। ଯଦି ଆପଣ ଟ୍ରିଟମେଣ୍ଟ ଫାଷ୍ଟ ପ୍ରାଇମେରୀ ଷ୍ଟେଜରେ କରିଦେଇଥିବେ, ରୋଗୀ ଭଲ ହେଇଯାଏ।
ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାର ଅଭିଯାନ ଚଳାଇଥିଲେ ବି ଉପାନ୍ତରେ ସୀମିତ ସ୍ୱାସ୍ଥ୍ୟସେବା ଏବଂ ସଚେତନତାର ଅଭାବ ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଘର ଚାରିପାଖ ପରିଷ୍କାର ରଖିବା, କୀଟନାଶକ ଔଷଧ ପକାଇ ମଶାରୀ ବ୍ୟବହାର କରିବା ଏବଂ କୀଟନାଶକ ସିଞ୍ଚନ ଦ୍ୱାରା ମ୍ୟାଲେରିଆକୁ ପ୍ରତିରୋଧ କରାଯାଇପାରିବ।